ଆପଣ ଯଦି ଓଷା ପର୍ବରେ ଏମିତି ଜୁସ୍ ବନେଇକି ପିଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ତ ନଡ଼ିଆ ଘରେ ଥିବ। ତେବେ ଏହିପରି ଥରେ ଜୁସ୍ ବନେଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଜି ମୁଁ ଆପଣଙ୍କୁ ସେୟାର କରିଛି ନଡ଼ିଆ ରସ ଲସି। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଏମିତି ଗୋଟେ କଞ୍ଚାଳିଆ ନଡ଼ିଆ ଦେଖିକି ନେବେ, ଜମା ପାକଳ ନଡ଼ିଆ ନେବେ ନାହିଁ। ଏଇ ଜୁସ୍ ପାଇଁ କଞ୍ଚା ନଡ଼ିଆ ହିଁ ଦରକାର। ଏବେ କ'ଣ କରିବା? ଏବେ ସେ ନଡ଼ିଆକୁ ମୁଁ ଏମିତି କୋରି ନେଇଛି। ଏବେ ନଡ଼ିଆକୁ କୋରିକି ଏମିତି ମିକ୍ସିଂ ଜାର୍ରେ ଦେଇଦେବା। ଏବେ ଅଳ୍ପ କିଛି ଏଥିରେ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବା ନଡ଼ିଆକୁ ପ୍ରଥମେ। ଏବେ ମୁଁ ପାଣି ଦେଇଦେଇଛି। ଏବେ ଏଥିରେ ଦୁଇଟା ଗୁଜୁରାତି ଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ କ'ଣ କରିବା? ଏବେ ଏଇ ରସକୁ ଏମିତି ଷ୍ଟେନରରେ ଏମିତି ବାହାର କରିନେବା, ଯେମିତିକି ରସ ଆମର ଭଲରେ ବାହାରିଯିବ। ଏମିତି ଚାମଚ ସାହାଯ୍ୟରେ ଏମିତି ଟିକେ ଏପଟ ସେପଟ କରିନେବେ ଏବଂ ରସକୁ ଏମିତି ବାହାର କରିନେବେ। ଗୋଟେ ଥର ଏମିତି ନଡ଼ିଆ ରସକୁ ବାହାର କଲା ପରେ ପୁଣି ଆଉ ଟିକେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ସେଇ ରସରୁ ଅଳ୍ପ କିଛି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବା ଏବଂ ପୁଣି ସେମିତି ତା ରସକୁ ବାହାର କରିନେବା। ଆପଣ ଏହିପରି ଥରେ ବନେଇକି ଦେଖନ୍ତୁ, ଦେଖିବେ ପିଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଏହିପରି ନଡ଼ିଆ ରସକୁ ଏମିତି ବାହାର କରି ନେଇଛି। ଏବେ ନଡ଼ିଆ ରସକୁ ସାଇଡ଼କୁ ରଖିନେବା। ଏବେ ସେହି ମିକ୍ସିଂ ଜାର୍ରେ ଅଳ୍ପ କିଛି ଆଇସ୍ ଦେଇଦେବା। ତାପରେ ଏଠି ଗୋଟେ କଦଳୀକୁ ଏମିତି କାଟିକି ରଖିଥିଲି, ଏବେ ସେଇ କଦଳୀକୁ ଦେଇଦେବା ଏବଂ ଗୋଟେ ବାଉଲ୍ ଏଠି ମୁଁ ଦହି ନେଇଛି। ଗ୍ରାମ ହିସାବରେ ମୋର 200 ଗ୍ରାମ ଦହି ଅଛି। ଏବେ ସେଇ ଦହିକୁ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଏଠି ଚିନି ଦେଇଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଏଠି କମ୍ ବେଶୀ କରିକି ଆପଣ ଚିନି ଦେଇପାରିବେ। ତାପରେ ଯେଉଁ ନଡ଼ିଆ ରସକୁ ରଖିଥିଲେ, ସେଇ ନଡ଼ିଆ ରସକୁ ଦେଇଦେବା ଏବଂ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଗ୍ଲାସ୍ରେ ଅଳ୍ପ କିଛି ଡାଳିମ୍ବ ମଞ୍ଜି ଦେଇକି ଏମିତି ଜୁସ୍କୁ ଦେଇଦେବା ଏବଂ ତା ଉପରେ ଏମିତି କିଛି ଛେନାକୁ ରଖିନେବା। ଏବେ କିଛି କାଜୁ, କିସମିସ୍, କଦଳୀ ଏବଂ ଅଳ୍ପ କିଛି ତା ଉପରେ ସଜେଇ ନେବା ଡାଳିମ୍ବ ମଞ୍ଜି। ଏମିତି ସଜେଇବା ଦ୍ୱାରା ପିଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ଆଜିର ଏହି ନଡ଼ିଆ ରସ ଲସି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତେବେ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।